ବାଲିଯାତ୍ରାରେ ଟଳିଗଲା ବଡ଼ ଅଘଟଣ। ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ଭିଡ଼। ଆଗକୁ ଭାବିଚିନ୍ତି ନିଷ୍ପତ୍ତି ନିଆଯିବା ଆବଶ୍ୟକ। ବାଲିଯାତ୍ରା ଠେଲାପେଲା ଅଘଟଣକୁ ନେଇ ପୁଲିସ ଡିଜି ୱାଇବି ଖୁରାନିଆଙ୍କ ବଡ଼ ବୟାନ। ଶ୍ରେୟା ଘୋଷାଲ ନାଇଟ୍କୁ ନେଇ ପ୍ରଶାସନର ବନ୍ଦୋବସ୍ତ ଉପରେ ପରୋକ୍ଷରେ ଅଙ୍ଗୁଳି ଉଠାଇଛନ୍ତି ଡିଜିପି। କହିଛନ୍ତି, କୌଣସି ମେଗାଷ୍ଟାର କିମ୍ବା ବଡ଼ କଳାକାରଙ୍କୁ ବାଲିଯାତ୍ରାକୁ ଆଣିବା ପୂର୍ବରୁ ଏଣିକି ପ୍ରଶାସନ ବାରମ୍ବାର ଚିନ୍ତା କରିବା ଆବଶ୍ୟକ। ବାଲିଯାତ୍ରାରେ ଏମିତି ପ୍ରବଳ ଭିଡ଼ ଥାଏ। ବଡ଼ କଳାକାର ଆସିଲେ ଭିଡ଼ ଆହୁରି ବଢ଼ିଥାଏ, ଯାହାକୁ ନିୟନ୍ତ୍ରଣ କରିବା ଅନେକ ସମୟରେ କାଠିକର ପାଠ ହୋଇପଡ଼େ, ଯାହା ଏଥରର ବାଲିଯାତ୍ରାରେ ଦେଖିବାକୁ ମିଳିଲା ବୋଲି ଡିଜିପି କହିଛନ୍ତି।
ସମୟରେ ବଡ଼ ଷ୍ଟାରମାନଙ୍କୁ ଅଣାଯାଉଛି, ନିଶ୍ଚୟ ଲୋକମାନଙ୍କ ଭିତରେ ଉତ୍ସାହ ଥାଏ ସେମାନଙ୍କୁ ଦେଖିବା ପାଇଁ। କିଛି କ୍ଷଣ ପାଇଁ ଠେଲାପେଲା ହେଇଥିଲା, କିଛି ବଡ଼ ଘଟଣା କହିଲେ ସେଟା ହେଇନାହିଁ। ୟା ଉପରେ ସମସ୍ତଙ୍କୁ ଚିନ୍ତା କରିବାର ଅଛି, ଅର୍ଗାନାଇଜରମାନଙ୍କୁ ଚିନ୍ତା କରିବାର ଅଛି। ଯେଉଁ ସମୟରେ ଏମିତିରା ପର୍ବପର୍ବାଣୀ ହୁଏ, ଯାତ୍ରା ହୁଏ, ସେ ସମୟରେ ମେଗା ଷ୍ଟାର୍ସମାନଙ୍କୁ ସେ ଜାଗାକୁ ଡାକିବା କଥା କି ନାହିଁ, ସେ ବିଷୟରେ ଚିନ୍ତା କରିବାର, ବିଚାର କରିବାର ଆବଶ୍ୟକତା ରହିଛି।
ବାଲିଯାତ୍ରା ଶେଷ ଦିନରେ ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲଙ୍କ ଶୋକୁ ନେଇ ଜନସମୁଦ୍ର ପାଲଟିଥିଲା ବାଲିଯାତ୍ରା ପଡ଼ିଆ। ନିଜ ମନପସନ୍ଦର କଳାକାରଙ୍କୁ ପାଖରୁ ଟିକେ ଦେଖିବାକୁ ଯୁବପିଢ଼ିଙ୍କ ମଧ୍ୟରେ ଚାଲିଥିଲା ପ୍ରତିଯୋଗିତା। ଅସମ୍ଭବ ଭିଡ଼ ଭିତରେ ମଞ୍ଚ ପାଖକୁ ଯିବାର ଇଚ୍ଛା ସୃଷ୍ଟି କରିଥିଲା ଠେଲାପେଲା ସ୍ଥିତି। ଏଥିରେ ପ୍ରାୟ 5 ଜଣ ଦର୍ଶକ ଆହତ ହୋଇ ମେଡିକାଲ ଯାଇଥିଲେ।
ସମ୍ପୂର୍ଣ୍ଣ ତ୍ରୁଟି ଏବଂ ଅବହେଳା ଜିଲ୍ଲା ପ୍ରଶାସନଙ୍କର ଏବଂ ଜିଲ୍ଲା ପ୍ରଶାସନର ମୁଖ୍ୟ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି, ଜିଲ୍ଲାପାଳ ମହୋଦୟ, ସେ ମଧ୍ୟ ଏଇଭଳି ଆକ୍ଟର ଆଣିବା ପୂର୍ବରୁ ଚିନ୍ତା କରିବାର ଥିଲା, ତର୍ଜମା କରିବାର ଥିଲା, ତାହା ମଧ୍ୟ କରାଯାଇ ନାହିଁ।
ସମ୍ପୂର୍ଣ୍ଣ ପରିମାଣରେ ଆସିବା ଉଚିତ, ଆହୁରି ବଡ଼ ବଡ଼ ଷ୍ଟାର ଆସିବା ଉଚିତ, କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ। ଆଜି ଠେଲାପେଲା ହେଇଛି, ଲାଠିଚାର୍ଜ ହେଇଛି, ଆମେ ଯାହା ଶୁଣିଲୁ କି ଦେଖୁଛୁ। କାଲି ସକାଳେ ଆଉ କିଛି ବଡ଼ ଧରଣର ଘଟଣା ଘଟିଥାନ୍ତା, ତାହେଲେ କିଏ ଦାୟୀ ରହିଥାନ୍ତା? ତେଣୁ ଆପଣ ଏତେ ହାଲୁକା ଭାବେ ନିଅନ୍ତୁ, ଦୟାକରିକି ଅନୁରୋଧ, ପ୍ରଶାସନକୁ ଅନୁରୋଧ, ହାଲୁକା ଭାବେ ନିଅନ୍ତୁନି, ଗମ୍ଭୀରତା ସହିତ ନିଅନ୍ତୁ। ଆଗାମୀ ଦିନରେ ଯେଭଳି ଏଭଳିଆ କୌଣସି ବି ଅଘଟଣ ନ ଘଟିବ ସେ ବ୍ୟବସ୍ଥା କରନ୍ତୁ।
ଏଠି ପ୍ରଶ୍ନ ଉଠୁଛି, ଭିଡ଼ ନିୟନ୍ତ୍ରଣ ଲାଗି ପର୍ଯ୍ୟାପ୍ତ ଥିଲା କି ପୁଲିସ ପ୍ରଶାସନର ବ୍ୟବସ୍ଥା? ଯଦି କିଛି ବଡ଼ ଅଘଟଣ ଘଟିଥାନ୍ତା, ତେବେ କିଏ ଦାୟୀ ରହିଥାନ୍ତା? କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ରାଜକିଶୋର ପଣ୍ଡା ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।